ଭାଇ, ଟିକେ ସାଇଡ୍ ହେଇଯାଅ।
ବିଲ୍ଡିଂ ସିଲ୍ କରିଦିଅନ୍ତୁ ନା, ବିଲ୍ଡିଂ ସିଲ୍ କରିଦିଅନ୍ତୁ। ପାର୍କିଂ ନାହିଁ ତ ବିଲ୍ଡିଂ ସିଲ୍ କରିଦିଅନ୍ତୁ, କ୍ୟାନସେଲ କରିଦିଅନ୍ତୁ।
ଅନ୍ୟ ତମ ଘରେ ଆମ ଘରେ, ହଁ, ଏ ଟୋଟାଲ ବିଲ୍ଡିଂ।
ନେକ୍ସନ ପିଲା ସବୁ ଆସିକିରି ଗୋଟେ ଥର ଚଢିଗଲେ।
ଆମେ
ମୁଁ ଏଇଠି ଆସିଥିଲି, ଆର୍ନିକା ଦାସ। ମୁଁ ଏଇଠି ହସ୍ପିଟାଲ ଆସିଥିଲି, ତ ଗାଡ଼ିଟା ବାହାରେ ପାର୍କ କରିକି ହିଁ ଯାଇଥିଲି। ତ ମୋତେ ସିକ୍ୟୁରିଟି କହିଲେ ଏଇଟା ପାର୍କିଂ ଏରିଆ। ତାପରେ ମୁଁ 15-20 ମିନିଟ୍ ପରେ ଆସିଲା ବେଳକୁ ଦେଖୁଛି କି ଗାଡ଼ି ଜଣେ ଟୋ କରିକି ନେଇକି ଯାଇଛନ୍ତି। ଆଣ୍ଡ ଟୋ କରିବା ଟାଇମ୍ରେ ପୁରା ଭାଙ୍ଗି ଯାଇଛି ଆକ୍ଚୁଆଲି ଆଗ ଗାଡ଼ି, ଆଉ ଡ୍ରାଇଭର ବି କେହି ନାହାନ୍ତି। ତାପରେ ତାଙ୍କ ନମ୍ବରକୁ କଲ୍ କଲା ବେଳକୁ ବି ନମ୍ବର not ରିଚେବଲ୍ ଆସୁଛି। ଆଉ ସେ ପୁରା ଟୋଟାଲ ଏଠୁ ଏରିଆରେ କେହି ନାହାନ୍ତି। ଏବେ ପୋଲିସ ସାର୍ ମାନେ ଆସିଛନ୍ତି, କ'ଣ ଡିସ୍କସ୍ କରିକି ଯାହା କହିବେ। ଆଉ ନା, ସେ ଟୋ କରିକି ଅଧା ଗାଡ଼ି ଛାଡ଼ିକି ପଳେଇଛନ୍ତି, ଆଉ ପୁରା ପୁରି ଆଗଟା ପୁରା ଭାଙ୍ଗି ହିଁ ଯାଇଛି ଆଜ୍ଞା। ଆଉ ମୁଁ ଦେଖିନି, ମୁଁ ଜଷ୍ଟ ହସ୍ପିଟାଲ ଯାଇଥିଲି, ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ସେମାନେ ଏମିତି ଭାଙ୍ଗି ଯାଇଛି। ସେ ଗୋଟେ ନମ୍ବର ଦେଲେ, କହିଲେ ଆମ ବିଏମସି ଓନରଙ୍କର ନମ୍ବର, ବଟ୍ ସେ ଓନରଙ୍କ ନମ୍ବର not ରିଚେବଲ୍ ଆସୁଛି। ମୁଁ ତ କଥା ହେଲେ କ'ଣ କହିବେ, ଆକ୍ଚୁଆଲି ମୁଁ କଥା ହିଁ ହେଇନି ତ। ନା, କଥା ହେଇନି।
ଓମ୍ ପ୍ରକାଶ ବୁଦ୍ଧି। ଆମେ ଆକ୍ଚୁଆଲି ଲଞ୍ଚ କରିବା ପାଇଁ ବାର୍ବିକ୍ୟୁ ନେସନ୍ ଆସିଥିଲୁ 6 ଜଣ। ତ ଆମେ ଗାଡ଼ି ରଖିଥିଲୁ, ଗୋଟେ ସାଇଡ଼୍ରେ ରଖିଥିଲୁ, ନୋ ପାର୍କିଂରେ ବି ଆମେ ଗାଡ଼ି ରଖିନୁ, ଆମ ପାର୍କିଂରେ ଗାଡ଼ି ରଖିଥିଲୁ। ସିକ୍ୟୁରିଟି କହିଲା ଯେ ଏଠି ଗାଡ଼ି ରଖ, ତମର କିଛି ପ୍ରୋବ୍ଲେମ୍ ନାହିଁ, ତମେ ଆରାମସେ ଯାଇକି ଲଞ୍ଚ କରିକି ଆସ। ଆସିଲା ପରେ ଆମେ ଦେଖିଲା ବେଳକୁ ଗାଡ଼ି ନାହିଁ। ଆରେ, ଗାଡ଼ି ନାହିଁ ଯଦି, ତାପରେ ଆମେ ଦେଖିଲୁ ଟୋ ଗାଡ଼ି ଉଠେଇ ନେଉଛି ଜଣଙ୍କ ଗାଡ଼ି। ଦେଖିଲା ପରେ ସେ ଗାଡ଼ିର ମାନେ ଯେତେବେଳେ ଟୋ ଗାଡ଼ି ଉଠେଇଛି, ଏ ଗାଡ଼ିଟାକୁ ତମେ ଡ୍ରିଙ୍କ କରିକି ଗାଡ଼ି ଚଲାଉଛ, ସେଇଟାକୁ ଭାଙ୍ଗି ଦେଇଛ ପୁଣି। ଯଦି ତମେ ଉଠଉଛ, ତମେ ଯଦି ନିୟମ ଅଛି, ପେପର ଦେଖାଅ। ଆମେ କହିଲୁ ପେପର ଦେଖାଅ। ତମେ ଯଦି ମଦ ପିଇକି ତମେ ଟୋ ଗାଡ଼ି ଉଠଉଛ, ଯଦି ଉଠଉଛ ତମେ ପେପର ଦେଖାଅ। ତମେ ଦୌଡ଼ିଲ କାହିଁକି? ଯଦି ଆମେ ତମକୁ ଧରିବାକୁ ଗଲୁ, ତମେ ଦୌଡ଼ିଲ କାହିଁକି? ତମ ଗାଡ଼ିରେ ପୋଲିସ କିଏ ନାହାନ୍ତି, ଟ୍ରାଫିକ କେହି ନାହାନ୍ତି, ତମ ମନ ଇଚ୍ଛା ଅଛି ତମ ଘରକୁ ଫେରୁଥିଲ, ତମେ ଆମ ଗାଡ଼ି ଉଠେଇ ନେଇଯିବ। ତାପରେ ବିଲ୍ଡିଂ ଓନର ଫନର କିଏ ଆମେ ଜାଣିନୁ ଭାଇ। ସେମାନେ ଆସି 10 ଆସି କହୁଛନ୍ତି, ଭାଇ ଆମେ ଓନର, ଆମେ ଏସା, ଆମେ ତେସା। ହଁ, ଏ ଓନର। ଆରେ, ବିଲ୍ଡିଂ କଣ ତମ ଓନର? ତମେ ଆମେ ଧମକଉଛ ଭାଇ ଆମର। ଆଉ ତମ ଗାଡ଼ି ନେଇନି, ଆମ ଗାଡ଼ି ନେଲେ କାହିଁକି?
ଏଇଟା ସାର୍ ରଖାହେଇଛି।
ହଁ, ଆମେ ଭାବି ଚୋରି ବୋଲି, ଆମେ ଏଇଟା ଭାବି ଚୋରି ବୋଲି। ଏମାନଙ୍କୁ ଦେଖିଲା ପରେ ବି ଜଣା ପଡୁନି ଏମାନେ ଗାଡ଼ି ମାନେ ବିଏମସି କାମ କରୁଛନ୍ତି ବୋଲି।
ଦି ଜଣ ଯାକ ମଦ ପିଇଛନ୍ତି।
ଟ୍ରାଫିକ କେହି ନାହାନ୍ତି, ପୋଲିସ ଭାଇ କେହି ନାହାନ୍ତି। ଡ୍ରାଇଭର ବା ଦୌଡ଼ିଲା, ଆମେ ତାକୁ ଧରିବାକୁ ଗଲୁ।
ଆମେ ପଚାରିଲା ବେଳକୁ ସେ ଦୌଡ଼ିଲା।
ତାପରେ ଏମାନେ କେହି ଆମେ ଜାଣିନୁ। ଏମାନେ 10 ଆସି କହୁଛନ୍ତି, ଭାଇ ଆମେ ଓନର, ଆମେ ବିଲ୍ଡିଂ ମାଲିକ, ଆମେ ଏସା ତେସା। ଆରେ, ତମେ ଯଦି ଏସା ତେସା, ଆମକୁ ଗାଡ଼ି ଦିଅ ଆମର। ଆମେ ଆଉ କିଛି ମାନୁ, ଆମେ ଗାଡ଼ି ଦିଅ ଆମକୁ। ପୋଲିସ ଭାଇମାନେ ଏବେ ଆସିଲେ, ସେ ତାଙ୍କର କଣ ସଲ୍ୟୁସନ ବାହାର କରି ଆମେ ଜାଣିନୁ। ତାପରେ ଆମେ ଯାହା କିଛି ଷ୍ଟେପ୍ ନେବୁ। ଆଉ ଏଇ ନମ୍ବର ଲଗେଇଲା ପରେ ସିଏ କହୁଛନ୍ତି ଆପଣ ଇଚ୍ଛା, ଆପଣ ଯାହା କରୁଛନ୍ତି କରନ୍ତୁ।
ଆପଣ ଯାହା।